ତ ସାଙ୍ଗମାନେ, ଫାଇନାଲି ଆମେ ଭିତରୁ ଏଣ୍ଟ୍ରି କରିସାରିଛୁ। ତ ଦେଖିପାରୁଥିବେ ଗହଳି ଅଛି ଆଉ କେମିତି କ'ଣ ପ୍ରସାଦ ଦିଆହଉଛି। ଏମିତି ବସିବେ, ଆପଣମାନଙ୍କୁ ଏଇ ଥାଳିରେ। ତ ଦେଖିପାରୁଥିବେ, ଏମିତି ଗୋଟେ ମେସେଜ ଆସିଲା କି ଲେଖା ହେଇଛି କି ଆମର SCGGH 435ରେ ରୁମ୍ ବୁକିଂ ହେଇଛି 10ଟା 24ରେ, ଯାହାର ନାଁ ହଉଛି ସପ୍ତଗିରି ରେଷ୍ଟ ହାଉସ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହଉଛି ସପ୍ତଗିରି ରେଷ୍ଟ ହାଉସର କମ୍ପ୍ଲେକ୍ସଟା। ତ ଏଇଠିକି ଆସିଲା ପରେ ଆପଣ ଏଇ ଭିତରକୁ ଯିବେ। ଭିତରକୁ ଗଲା ପରେ ଆପଣଙ୍କୁ ଯୋଉ SMS ଟା ମିଳି। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ଗୋଟେ ଏଇଠି ନୂଆ ଟାଇପର ଗୋଟେ ଦେଖିଲୁ ଭିଞ୍ଚଣା, ଯୋଉଟା କି ସେ ଟାଇପର ରହୁଛି। ଆମେ ଏବେ ଆସିଥିଲୁ ଗୋଟେ ହୋଟେଲକୁ, ଦେଖିଲୁ ଏଠି ଗୋଟେ ମରିଚକୁ କାଟିକି ଏମିତି କରାହେଇଛି। ତ ଆର ଚାରିଟା ପିସ୍କୁ 50 ଟଙ୍କା ନେଉଛନ୍ତି। ତ ଚାଲନ୍ତୁ ଟେଷ୍ଟ କରିବା। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ଏଇ ସ୍ଥାନରେ। ଆପଣମାନେ ଯଦି ଫ୍ରିରେ ରୁମ୍ ବୁକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫାଷ୍ଟ ଏଇ ଜାଗାକୁ ଆସିବେ। ଦେଖିପାରୁଥିବେ ଏଇ ଛକକୁ। ଏଇ ଛକକୁ ଆସିଲା ପରେ ତାର ଅପୋଜିଟ୍ ସାଇଡରେ ଦେଖିପାରୁଥିବେ, ଏଇଠି ଗୋଟେ ଅଛି ଏମିତି, ମାନେ ଯୋଉଠିକି ଲାଇନରେ ଆପଣଙ୍କୁ ଲାଗିବାକୁ ପଡିବ, ମାନେ ରୁମ୍ ପାଇଁ। ତ ଚାଲନ୍ତୁ ଦେଖାଉଛି କୋଉଠି ଲାଇନ୍ ଲାଗିବାକୁ ପଡିବ ଆପଣଙ୍କୁ। ସାଙ୍ଗମାନେ, ଆପଣ ଏଇ ଭିତରେ ଏଣ୍ଟ୍ରି କରିକି ଆସିବେ। ଏଇ ଭିତରେ ଏଣ୍ଟ୍ରି କରିକି ଆସିଲେ ଆପଣଙ୍କୁ ପୁରା ଆଗକୁ ଯିବାକୁ ପଡିବ। ଦେଖିପାରୁଥିବେ, ଆଗରେ ଲୋକମାନେ ସବୁ ଲାଇନ୍ ଲାଗିଛନ୍ତି। ତ ଚାଲନ୍ତୁ ଯାଇକି ଦେଖଉଛି ଆପଣମାନଙ୍କୁ। ଆମର ଅଲରେଡି ଦି ଜଣ ଯାଇଛନ୍ତି ଟିକଟ, ମାନେ ରୁମ୍ ବୁକ୍ କରିବା ପାଇଁ। ଆପଣମାନେ ଆଧାର କାର୍ଡ ଦେଇକି ରୁମ୍ ବୁକ୍ କରିପାରିବେ, ବହୁତ କମ ପ୍ରାଇସ୍ ମିଳିବ, ସେଇଟା ବି ଆପଣଙ୍କୁ କହିବି। ତ ଏଇ ଲାଇନରେ ଯାଇ ଯାଇକି ଆପଣଙ୍କୁ ସେ ଆଗକୁ ଯିବାକୁ ପଡିବ। ଦେଖିପାରୁଥିବେ, ଏପଟ ଲାଇନ୍ ଲାଗିକି ପୁରା ଭିତରକୁ ଯିବେ, ଯୋଉଠିକି ଆପଣଙ୍କୁ ତାଙ୍କ ଅଫିସ ମିଳିବ। ଅଫିସରେ ଆପଣମାନେ ଆପଣଙ୍କର ଆଧାର କାର୍ଡ ଦେଇକି ରୁମ୍ ବୁକ୍ କରିପାରିବେ। ମାନେ ବର୍ତ୍ତମାନ ମୁଁ ଏବେ ସମସ୍ତଙ୍କର ଆଧାର କାର୍ଡ କଲେକ୍ସନ କରିଦେଇଛି ନେଇକି ଦେବା ପାଇଁ, କାହିଁକିନା ଆଧାର କାର୍ଡ ଦେଲେ ହିଁ ଆପଣଙ୍କୁ ରୁମ୍ ବୁକ୍ କରିବାକୁ ମିଳିବ। ତ ସେଥିପାଇଁ ଆମେ ଏବେ ଆଧାର କାର୍ଡ ନେଇକି ଯାଉଛୁ ସେମାନଙ୍କୁ ଦେବା ପାଇଁ। ତ ଚାଲ, ସେମାନେ କୋଉଠି ଅଛନ୍ତି ଯାଇକି ଦେଖିବା। ବର୍ତ୍ତମାନ ମୁଁ ଏବେ ତାଙ୍କୁ ଆଧାର କାର୍ଡ ସବୁ ଦେଇକି ପଳେଇ ଆସିଛି। ତ ସେମାନେ ଏବେ ଯାଇଛନ୍ତି ରୁମ୍ ବୁକ୍ କରିବା ପାଇଁ। ତ ସେମାନେ ରୁମ୍ ବୁକ୍ କରିକି ଆସନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି କି ରୁମ୍ ଟା କୋଉଠି କେମିତି ଆପଣଙ୍କର ଜାଣିବେ ବୋଲି। ତାର ପୁରା ପ୍ରୋସେସିଂଟା ଆପଣଙ୍କୁ ସେମାନେ ଆସିଲା ପରେ ଆପଣଙ୍କୁ ଦେଖେଇକି ପୁରା ଜଣେଇଦେବି। ତ ସେଥି ଭିତରେ ଚାଲନ୍ତୁ ଆମେ ଆମର ବ୍ରଶ ଫ୍ରଶ କାମ ସବୁ ସାରିଦବା। ତ ସାଙ୍ଗମାନେ, ଏବେ ଗାଧୁଆ ହେଇକି ପୁରା ରେଡି ହେଇସାରିଛୁ। ତ ସେମାନେ ବି ଯୋଉ ବୁକିଂ କରିବା ଯାଇଥିଲେ, ଏବେ ଅଲରେଡି ପଳେଇ ଆସିଛନ୍ତି। ତ ଆମକୁ ଏଯାଏଁ ରୁମ୍ କାହିଁକି ମିଳିନି? କାହିଁକିନା ରୁମ୍ ମିଳିବାକୁ ଆଉ ସମୟ ଲାଗିବ ଘଣ୍ଟାଟେ। ଯେତେବେଳେ ଆପଣମାନେ ବୁକିଂ କରିବାକୁ ଯିବେ, ସେ ଆପଣଙ୍କୁ ଗୋଟେ ଘଣ୍ଟାଏ କି ଦେଢ ଘଣ୍ଟା ସମୟ ଦେବେ। ଯୋଉ ନମ୍ବରରେ ଆପଣ ବୁକିଂ କରିଥିବେ, ସେଇ ନମ୍ବରରେ ଆପଣ ଗୋଟେ SMS ଯିବ। ସେଇ SMS ରେ ସେଇ ଆପଣମାନେ ଯୋଉଠି ଆପଣଙ୍କୁ ରୁମ୍ ମିଳିବ, ସେଇ ରୁମ୍ ର ଆଡ୍ରେସଟା ଲେଖା ହେଇଥିବ। ସେଇ ଆଡ୍ରେସକୁ ଆପଣମାନେ କାହାକୁ ପଚାରି କିମ୍ବା ଗୁଗଲରେ ସର୍ଚ୍ଚ କରିକି ବି ସେ ପାଖକୁ ଯିବେ। ସେ ପାଖକୁ ଗଲା ପରେ ସେଠି ଗୋଟେ ଅଫିସ ଥିବ, ସେଇ ଅଫିସରେ ଆପଣମାନେ SMS ଦେଖେଇକି ଚାବି ଆଣିକି ଯାଇପାରିବେ। ସେଇଟା ମୁଁ ଆପଣଙ୍କୁ ଦେଖେଇବି ଆଗକୁ, କେମିତି କଣ ରୁମ୍ ଆମକୁ ମିଳିଲା କଣ ନାହିଁ। ତ ଏବେ ବର୍ତ୍ତମାନ ରେଡି ତ ହେଇସାରିଛୁ। ତ ଆଗକୁ ଯାହା ହବ ଭିଡିଓରେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଭିତରକୁ ଯାଉଛୁ ପ୍ରସାଦ ସେବନ କରିବା ପାଇଁ, ଖାଇବା ପାଇଁ। ଦେଖିପାରୁଥିବେ, ଏପଟେ ସବୁ ଲାଇନ୍ ଲାଗିଛନ୍ତି ଆଉ ଆଗରେ ସବୁ ଯାଉଛୁ, ଆମେ ପଛରେ ଯାଉଛୁ। ତ ଚାଲ ଭିତରୁ ଯାଇକି ଦେଖେଇବି କେମିତି କଣ ଖାଇବା ମିଳୁଛି। ଆଉ ଏଇ ଯୋଉ ଖାଇବାଟା ଫ୍ରିରେ ପୁରା ମିଳୁଛି ମନ୍ଦିର ତରଫରୁ। ତ ଚାଲ ଯିବା। ଗାଇସ୍, ଆମେ ଏବେ ଭିତରକୁ ଏଣ୍ଟ୍ରି କରିସାରିଛୁ। ଆଉ ଦେଖିପାରୁଥିବେ ଭିତରେ ଭାଇ ଇଣ୍ଟେରିୟରଟା ପୁରା ମସ୍ତ ଅଛି, ପୁରା ସିନିୟରଟା ଦେଖିପାରୁଥିବେ। ତ ଚାଲ ଯିବା ସେ ଭିତରକୁ। ଏଇଠି ଚାରିଟା ଅଛି, ଉପରେ ଦିଟା, ତଳେ ଦିଟା। ତ କୋଉଠି ଆମକୁ ମିଳୁଛି ଖାଇବା ପାଇଁ ବସିବାକୁ, ତ ଦେଖିବା ଚାଲ। ଦେଖିପାରୁଥିବେ ଭିତରେ ବସିଛନ୍ତି। ତ ସାଙ୍ଗମାନେ, ଫାଇନାଲି ଆମେ ଭିତରୁ ଏଣ୍ଟ୍ରି କରିସାରିଛୁ। ତ ଦେଖିପାରୁଥିବେ ଗହଳି ଅଛି ଆଉ କେମିତି କଣ ପ୍ରସାଦ ଦିଆହଉଛି। ଏମିତି ବସିବେ, ଆପଣମାନଙ୍କୁ ଏଇ ଥାଳିରେ ଆଣିକି ଦେବେ। ଆଉ ଆମେ ଏଇଠି ବସି ସବୁ ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ଏବେ ଖାଇବାରେ ପଳେଇ ଆସିଛି, ମାନେ ସିମିଆ ଉପମା ଟାଇପର ହେଇଛି ଆଉ ଗୋଟେ ନଡ଼ିଆ ଚଟଣି ହେଇଛି। ତ ବ୍ରେକଫାଷ୍ଟରେ ଏଇଆ ହିଁ ଖାଇବା ମିଳୁଛି। ତ ଚାଲନ୍ତୁ ଖାଇଦେବା। ସାଙ୍ଗମାନେ, ଆମେ ଖାଇକି ଆସିକି ଏଇଠି ଟିକେ ରେଷ୍ଟ କରୁଥିଲୁ। ତାପରେ ଦେଖିଲୁ କି ଆମର ଯୋଉ ମେସେଜ ଆସିଲା, ତ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏମିତି ଗୋଟେ ମେସେଜ ଆସିଲା କି ଲେଖା ହେଇଛି କି ଆମର SCGGH 435ରେ ରୁମ୍ ବୁକିଂ ହେଇଛି 10ଟା 24ରେ, ଯାହାର ନାଁ ହେଉଛି ସପ୍ତଗିରି ରେଷ୍ଟ ହାଉସ୍। ତ ଚାଲ ଆମେ ଏବେ ଯିବା, ସପ୍ତଗିରି ରେଷ୍ଟ ହାଉସ୍ ଖୋଜିକି ଯିବାକୁ ପଡ଼ିବ। ସେଇଠିର 435 ନମ୍ବର ରୁମ୍ ନମ୍ବରରେ ଆମର ରୁମ୍ ଅଛି। ତ ଚାଲ ମୁଁ ଯାଇକି ଦେଖାଉଛି କେମିତି କଣ ରୁମ୍ ଅଛି ଆଉ ପ୍ରାଇସ୍ କେତେ ଟଙ୍କା କଣ ଅଛି। ସେଇଠି ଆଗକୁ ରୁମ୍କୁ ଯାଇକି ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଆମେ ତ ଏବେ ଆସି ପହଞ୍ଚିଗଲୁ ସପ୍ତଗିରି ରେଷ୍ଟ ହାଉସ୍ ପାଖରେ। ଦେଖିପାରୁଥିବେ ସେ ଲେଖା ହେଇଛି ସପ୍ତଗିରି ରେଷ୍ଟ ହାଉସ୍। ତ ଏଇଠୁ ଆମକୁ ଏବେ ଖୋଜିବାକୁ ପଡ଼ିବ କି ରୁମ୍ ନମ୍ବର 435 ଆମର କୋଉଠି ଅଛି।
ଏଇଟା ବାସ୍ ଆମକୁ ଏବେ ମିଳିଗଲା ସପ୍ତଗିରି ରେଷ୍ଟ ହାଉସ୍ କୋଉଠି ଥିଲା। ତ ଏବେ ଚାଲନ୍ତୁ ଦେଖିବା ଆମର ରୁମ୍ ଟା କୋଉଠି ଅଛି, 435 ରୁମ୍ ଟା। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହଉଛି ସପ୍ତଗିରି ରେଷ୍ଟ ହାଉସର କମ୍ପ୍ଲେକ୍ସଟା। ତ ଏଇଠିକି ଆସିଲା ପରେ ଆପଣ ଏଇ ଭିତରକୁ ଯିବେ। ଭିତରକୁ ଗଲା ପରେ ଆପଣଙ୍କୁ ଯୋଉ SMS ଟା ମିଳିଛି, ସେଇଟା ଦେଖେଇକି ଆପଣମାନେ ରୁମର ଲକ୍ ମାନେ ଚାବି ଧରିକି ଆସିପାରିବେ। ତାପରେ ଆପଣମାନେ ରୁମ୍ ଖୋଜିକି ଯିବେ। ଦେଖିପାରୁଥିବେ ଯେଠି ଏମିତି ଲେଖା ହେଇଛି 743, ସେମିତି ଆମର 435 ରୁମ୍ ଖୋଜିବାକୁ ପଡିବ। ଆଉ ଏମିତି ଲାଇନରେ ଲାଗିକି ଆପଣମାନଙ୍କୁ ଆପଣଙ୍କର ଚାବି ଆଣିବାକୁ ପଡିବ। ସାଙ୍ଗମାନେ, ଫାଇନାଲି ଆମର ରୁମର ଏବେ ମାନେ ହେଇଗଲା, ଦେଇଦେଲେ ଚାବି। ତ ଏଇଠି ଆମର ଏବେ ଅଛି ରୁମ୍, ଦେଖିପାରୁଥିବେ ଲେଖା ହେଇଛି 450, 459, 430, 449 ଅଛି। ତ ଗ୍ରାଉଣ୍ଡ ଫ୍ଲୋର ଅଛି ଆମର, ଯେହେତୁ ଆମର 435, ଏଇଟା ଅଛି 430ରୁ 449 ଗ୍ରାଉଣ୍ଡ ଫ୍ଲୋର। ତ ଚାଲନ୍ତୁ ଯିବା ଗ୍ରାଉଣ୍ଡ ଫ୍ଲୋରକୁ। ଆମ ରୁମ୍ କୋଉଠି ଅଛି ଦେଖିବା। 462। ସାଙ୍ଗମାନେ, ଫାଇନାଲି ଆମ ରୁମ୍ ମିଳିଗଲା। ଦେଖିପାରୁଥିବେ 435 ଲେଖା ହେଇଛି, ଗ୍ରାଉଣ୍ଡ ଫ୍ଲୋରରେ ଥିଲା। ତ ଚାଲ ଭିତରୁ ଯିବା, ଦେଖିବା ରୁମ୍ କେମିତି ଅଛି। ତ ସାଙ୍ଗମାନେ, ଆମେ ରୁମକୁ ଗଲା ପରେ ଟିକେ ଶୋଇ ପଡିଥିଲୁ। ତାପରେ ବର୍ତ୍ତମାନ ପୁଣି ଥରେ ଉଠିକି ବାହାରି ପଡୁଛୁ ଖାଇବାକୁ ଯିବା ପାଇଁ। ତ ଏବେ ଯିବୁ ଆମେ ଖାଇବୁ। ଏବେକା ଟାଇମ 3ଟା 4ଟା ହେଇଗଲାଣି। ଯିବୁ ଖାଇବୁ, ତାପରେ ଖାଇସାରିଲା ପରେ ଆମେ ବାହାରିବୁ ଦର୍ଶନ କରିବା ପାଇଁ। ଆଉ କୋଉ ପଟେ କେମିତି ଦର୍ଶନ ହଉଛି ଆଉ ଫ୍ରି ଦର୍ଶନ କେତେ ସମୟ ଲାଗୁଛି, ସେଇଟା ଆପଣମାନଙ୍କୁ ଆଗକୁ ଭିଡିଓ ଦେଖିବାକୁ ମିଳିବ। ତ ଚାଲ ଯିବା, ଫାଷ୍ଟ ଖାଇଦେବା। ସାଙ୍ଗମାନେ, ଏବେ ଆମେ ଟିକେ ପଳେଇ ଆସିଥିଲୁ ମନ୍ଦିର ଆଗେ ଆଡେ, କାହିଁକିନା ଏପଟେ ଯେହେତୁ ଖାଇବାକୁ ଗଲୁ। ତ ଦେଖିପାରୁଥିବେ ମନ୍ଦିର କେମିତି ଅଛି। ସାଙ୍ଗମାନେ, ବର୍ତ୍ତମାନ ଆମେ ସେଇ ଭିତରକୁ ପୁଣି ଥରେ ପଳେଇ ଆସିଛୁ ଯୋଉଥରେ ସକାଳୁ ଆସିଥିଲୁ। ଆଉ ତ ଦେଖିପାରୁଥିବେ ଭିଡ଼ କେମିତି ଅଛି। ଆଉ ଖାଇବାରେ ମିଳିଯାଇଛି ଆମକୁ ଭାତ ଆଉ ସାମ୍ବାରି ଆଉ ଗୋଟେ ଚଟନି, ଏଇଟା ଗୋଟେ ତରକାରୀ ଟାଇପର, ଆଉ ଗୋଟେ ଏଇଟା କ୍ଷୀରି। ତ ଏତିକି ମିଳିଛି। ତ ଚାଲ ଖାଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଖାଇବା ପିଇବା ସାରିକି ପଳେଇ ଆସିଲୁ ଫ୍ରି ଦର୍ଶନ ପାଇଁ। ଆଉ ପାଖାପାଖି ଉପରକୁ ପଳେଇ ଆସିଲୁଣୁ। ତ ସେଇ ଉପରକୁ ଯିବାକୁ ପଡିବ। ଦେଖିପାରୁଥିବେ ସେଇ ଉପରେ ଯୋଉ ଲାଇନ ଲାଗିଛି, ତ ସେଇଠି ଯାଇ ଲାଇନ ଲଗେଇବାକୁ ପଡିବ। ଆଉ ଏଇପଟେ ଏମିତି ଯିବାକୁ ପଡିବ। ଏମିତି ତ ବୁଲି ବୁଲି ବହୁତ ବାଟ ଯିବାକୁ ପଡିବ। ପାଖାପାଖି 24 ଘଣ୍ଟା ଦର୍ଶନ ଲାଗିବ ବୋଲି କହୁଛନ୍ତି। ତ ଦେଖାଯାଉ କେତେ ସମୟ ଲାଗୁଛି। ଭିତରୁ ଏଣ୍ଟ୍ରି କଲା ସମୟରେ ଆପଣଙ୍କୁ ଟାଇମ ଦେଖେଇବି, ଆଉ ଟାଇମ କେତେଟା ହେଇଛି, ତାପରେ ଯିବା ଏଣ୍ଟ୍ରି କରିବା। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ ଯିବା ପାଇଁ। ଆଉ ଏଥର ବହୁତ ଲେଟ୍ ଦର୍ଶନ ହବ ବୋଧେ, କାହିଁକିନା ଯେତେବେଳେ ଆମେ ଆରଥର ଆସିଥିଲୁ ତ 19 ଘଣ୍ଟା ଦର୍ଶନ ଲାଗିଥିଲା, ଯେତେବେଳେ ଆମେ ଲାଇନ ଲାଗିଥିଲୁ STQ 32ରୁ। ଆଉ ଏବେ ତ ବହୁତ ଆଗକୁ ଆସୁଛୁ। ତ ଏଇଠୁ ଏବେ ଲାଇନ ଷ୍ଟାର୍ଟ ହେଇଗଲାଣି ଯିବା ପାଇଁ। ଆଉ ଦେଖାଯାଉ କେତେ ସମୟ ଲାଗୁଛି। ଆଉ ଏବେକା ଟାଇମ ହେଇଛି ଦେଖିପାରୁଥିବେ 4ଟା 28 ହେଇଛି। ତ ଚାଲ ଦେଖିବା କେତେଟାରେ ଦର୍ଶନ ଅଛି ଆଉ କେତେଟାରେ ଆମର ମୋବାଇଲ ଯୋଉଠି ଲକର ରଖିଦେବେ, ସେ ଟାଇମରେ ଆପଣଙ୍କୁ ଆଗକୁ ଗଲେ ଜଣେଇବି। ତାପରେ ଦେଖିବା। ଏବେ 4:30 ହେଇଛି, କାଲି କେତେଟାରେ ଦର୍ଶନ ଆମର ସରୁଛି ଦେଖିବା। ଚାଲ ସାଙ୍ଗମାନେ, ଦେଖିପାରୁଥିବେ ବାଟ ବାଟରେ ଆପଣଙ୍କୁ ଏମିତି କ୍ଷୀର ହର୍ଲିକ୍ସ ବି ମିଳିବ। ମାନେ ଦେଖିପାରୁଥିବେ ଏଇ ଟାଇପର ଆପଣଙ୍କୁ କ୍ଷୀର କିମ୍ବା ହର୍ଲିକ୍ସ ମିଳିଯିବ। ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ବି ଲାଇନରେ ଲାଗିଛୁ ଆହୁରି। ଆଉ ଭିଡିଓ ତ ଦେଖିପାରୁଥିବେ ଅଛି। ଆଉ ଏବେକା ଟାଇମ ଦେଖୁଛି ଆପଣ, ଦେଖିପାରୁଥିବେ ଟାଇମ ହେଇଛି ଏବେକା 6ଟା ଟାଇମ ହେଇଛି, ଆହୁରି ଆମେ ଲାଇନରେ ଜଗିଛୁ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ ହେଇଛି 11ଟା ଅଧେ, ଦେଖିପାରୁଥିବେ ପାଖାପାଖି 7 ଘଣ୍ଟା ହେଇଗଲାଣି। ତ ଆମେ ଲାଇନରେ ଜଗିଥିଲୁ ଆଉ ଏବେ ଟିକେ ବାହାରୁ ଆସିଛୁ। ତ ଦେଖିପାରୁଥିବେ ଏଇ ଯୋଉ ରୁମ୍ ଗୁଡା ଅଛି, ତ ଏବେ ଏଇ ରୁମ୍ ଗୁଡା ରଖିଦେବେ, କାହିଁକିନା ଆଗରେ ଯେହେତୁ ଭିଡ ଅଛି, ତ ଏଇ ରୁମରେ ରଖିବେ। ସେଇ ଭିଡ ସରିଲା ପରେ ହିଁ ଆମକୁ ଦର୍ଶନ ପାଇଁ ଏଇ ରୁମରେ ଗୋଟେ ଗୋଟେ କରିକି ଛାଡିବେ। ତ ଚାଲୁ ଯିବା, ଏଇ ରୁମରେ ବସିବା, ଟିକେ ଶୋଇବା, କାହିଁକିନା ଟାଇମ ଯେହେତୁ 11:30 ହେଲାଣି, ଶୋଇବା। ସକାଳୁ ହିଁ ତ ଦର୍ଶନ ହବ, ସେଥିପାଇଁ ଚାଲ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ ହେଇଛି ଦେଖିପାରୁଥିବେ 3ଟା 23। ତ ଆମେ ପଳେଇ ଆସୁଛୁ ଯୋଉଠିକି ମୋବାଇଲ ମାନେ ଦବା ପାଇଁ, ଯୋଉଠି ଡିପୋଜିଟ୍ କରିଦବୁ। ତ ଦେଖିପାରୁଥିବେ ଗହଳି କେମିତି ଅଛି।
ଆଉ ଚାଲ, ଏଇଠୁ ମୋବାଇଲ ଦେଇଦେବା, ଆଇଲେ ଦେଖା ହବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ଦର୍ଶନ ଫର୍ଶନ ସାରିକି ରୁମକୁ ପଳେଇ ଆସିଛୁ। ତ ଏବେକା ଟାଇମ ହଉଛି, ତ ଏବେକା ଟାଇମ ଆପଣଙ୍କୁ ଦେଖେଇବି। ତ ଦେଖିପାରୁଥିବେ, ଏବେକା ଟାଇମ ହେଇଛି 12:40। ତ ଆମର କିନ୍ତୁ 12:40 ନାହିଁ, ଜଲ୍ଦି ଦର୍ଶନ ସରିଗଲା। ଦର୍ଶନ ଆମର ସରିଲା ସେଇ 9ଟା। ତ ପାଖାପାଖି ଆମକୁ 17ରୁ 18 ଘଣ୍ଟା ଲାଗିଲା ଦର୍ଶନ, କାହିଁକିନା ଆମେ ଯେହେତୁ କାଲି ସନ୍ଧ୍ୟା 4ଟାରେ ଦର୍ଶନ ପାଇଁ ଏଣ୍ଟ୍ରି କରିଥିଲେ, ତ ଆମର ଆଜି ସକାଳ 9ଟାରେ ଦର୍ଶନ ସରିଲା। ତା ଦର୍ଶନ ସରିକି ଆସିଲା ପରେ ଆମେ ମୋବାଇଲ ଆଣିବାକୁ ଯାଇଥିଲୁ। ତ ମୋବାଇଲ ଆଣିବା ସେଠି ଲେଟ୍ ହେଇଗଲା। ଯୋଉଠି ଆମେ ଡିପୋଜିଟ୍ କରିଥିଲୁ, ତୋର ଅପୋଜିଟ୍ ସାଇଡରେ ମିଳିଲା ମୋବାଇଲ, ସେଇଟା ଲେଟ୍ ହେଇଗଲା। ତ ସେପଟେ ଆସିଲା ବେଳେ ଆମେ ଖାଇକି ପଳେଇ ଆସିଲୁ। ଆଉ ବର୍ତ୍ତମାନ ଆସି ଆମେ ରୁମରେ ପହଞ୍ଚି, ଦେଖିପାରୁଥିବେ, ସେଇଟା ଆମ ରୁମ୍ ଅଛି। ତ ଏଠି ଆଉ ଏବେ ବର୍ତ୍ତମାନ ଯିବୁ, ଯେହେତୁ କାଲି ରାତି ଯାହା ଲାଇନରେ ଛିଡା ହେଇଥିଲୁ, ମାନେ ଛିଡା ହେଇଥିଲୁ, ରୁମରେ ଥିଲୁ, ହେଲେ ବି ଭଲସେ ନିଦ ଫିଦ ହେଇନଥିଲା। ତ ସେଥିପାଇଁ ଆମେ ଏବେ ଯିବୁ, ଟିକେ ଫ୍ରେଶ ହେଇକି ରୁମରେ ଶୋଇ ପଡିବା। ଦେନ୍ ଯାହା ହବ ଆପଣଙ୍କୁ ଭିଡିଓରେ ଆଗକୁ ଦେଖିବାକୁ ମିଳିବ। ତ ଚାଲ ଯିବା, ଫ୍ରେଶ ହେଇକି ଟିକେ ଶୋଇ ପଡିବା। ଶୋଇକି ଉଠିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆଜି କୁଆଡେ ଯିବା, କଣ କରିବା, ଆପଣଙ୍କୁ ଭିଡିଓ ଦେଖିବାକୁ ମିଳିବ। ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ପଳେଇ ଆସିଛୁ ମାର୍କେଟ। ଆଉ ବର୍ତ୍ତମାନ ଟାଇମ ହେଇଛି, ଦେଖିପାରୁଥିବେ, 3:25। ତ ମୁଁ ଶୋଇ ପଡିଥିଲି, ତାପରେ ଉଠିକି ଏବେ ଗାଧା ପାଧା ହେଇକି ରେଡି ଫେଡି ପଳେଇ ଆସିଛୁ ଟିକେ ମାର୍କେଟ ବୁଲାବୁଲି କରିବା ପାଇଁ। ଆଉ ଏଇଠି ଏବେ ଆସିଛୁ ଗୋଟେ ଦୋକାନକୁ, ଦିଟା ହର୍ଲିକ୍ସ ମଗେଇଛୁ। ହର୍ଲିକ୍ସ ଟିକେ ପିଇଲା ପରେ ମାର୍କେଟ ବୁଲିବାକୁ ଯିବା। ଆଉ ଆପଣଙ୍କୁ ଆଗକୁ ଭିଡିଓରେ ମାର୍କେଟ କେମିତି କଣ ଅଛି ସେଗୁଡା ଦେଖିବାକୁ ମିଳିବ। କାହିଁକି ନା ଯେହେତୁ ଏବେ ଦର୍ଶନ ଫର୍ଶନ ସାରି ପଳେଇ ଆସିଛୁ, ଆଉ କିଛି କାମ ନାହିଁ। ରାତିକି ଆମେ ପୁଣି ତଳକୁ ଯିବୁ, ସେଇଠୁ ବାହାରିକି ଯୋଉ ଜାଗାକୁ ଯିବୁ ସେଇଟା ଆପଣଙ୍କୁ ଆଗକୁ ଜାଣିବାକୁ ପାଇବେ। ତ ଏବେ ମାର୍କେଟ ବୁଲିବା, ଆଉ ମାର୍କେଟ ଏରିଆ କେମିତି କଣ ଆପଣଙ୍କୁ ସେଇଟା ଦେଖେଇବି, ଭିଡିଓରେ ବନେଇକି ଥାନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ହର୍ଲିକ୍ସ ପଳେଇ ଆସିଛି, ତ ଦେଖିପାରୁଥିବେ। ତ ୟାର ପ୍ରାଇସ୍ ହଉଛି 20 ଟଙ୍କା। ତ ଚାଲନ୍ତୁ ପିଇକି ଟେଷ୍ଟ କରିବା କେମିତି ଲାଗୁଛି। ମାନେ ବର୍ତ୍ତମାନ ଆମେ ଏବେ ହର୍ଲିକ୍ସ ସେଇଠୁ ପିଇକି ପଳେଇ ଆସିଛୁ। ଆଉ ହର୍ଲିକ୍ସଟା ଟିକେ ମିଠା ଥିଲା, ହେଲେ ବି ଚଳିବ। ଆଉ ଆମେ ବି ଟିକେ ପଳେଇ ଆସିଛୁ ମାର୍କେଟିଂ କଣ ଦେଖିବା ପାଇଁ, କଣ ସାମାନ କଣ ନୂଆ ମିଳୁଛି ଏଇଠି। ତ ଏଇଠି ଏମିତି କିଛି ମାର୍କେଟ ଅଛି, ଆଉ ବହୁତ ସାରା ମାର୍କେଟ ଅଛି ସେପଟେ ବି, ଏପଟେ, ପଛପଟେ, ସବୁଆଡେ। ତ ଆମେ ଏବେ ଦେଖିବା ଆସିଛି କଣ ନୂଆ ଆଇଟମ ଅଛି କି କଣ ଆଇଟମ ଦେଖିକି କଣ କିଣାକିଣି କରିବା। ଆଉ ଚାଲ ଦେଖିବା। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ଗୋଟେ ଏଇଠି ନୂଆ ଟାଇପର ଗୋଟେ ଦେଖିଲୁ ଭିଞ୍ଚଣା, ଯୋଉଟା କି ସେ ଟାଇପର ରହୁଛି। ଆଉ ଖୋଲିଲେ କିଛି ଏମିତି ଦେଖାଯାଉଛି।
120 হবে না, বেশি আনবো।
କିଛି ସାମାନ ଦେଖିଲା ପରେ ଆମେ ଏଇ ଦିଟା ସାମାନ ଆଣିଲୁ, ଯୋଉଟା କି ଆମର ପ୍ରଭୁଙ୍କ ବାଲାଜୀ। ହଁ, ପେମେଣ୍ଟ ହେଇଗଲାଣି। ତ ଚାଲ ଦେଖିବା ଆଗକୁ ଆଉ କଣ ସାମାନ ନୂଆ ମିଳୁଛି, ସେଇଟା ଆଣିବା। ତ ଆରଥର ଆସିଥିଲୁ ଯେତେବେଳେ ଏଇଟା ନେଇନଥିଲୁ, ତ ଏବେ ଏଇଟା କିଣିକି ନେଇଗଲୁ। ଆଉ ଅଲଗା କିଛି ଯଦି ମିଳିବ ତାହେଲେ ଦେଖିବା ନବା। ଚାଲ ସାଙ୍ଗମାନେ, ଆମେ ଏବେ ପୁରା ମାର୍କେଟ ଭିତରକୁ ପଳେଇ ଆସିଛୁ। ତ ଦେଖିପାରୁଥିବେ, ଏଇଟା ହଉଛି ହୋଲ ମାର୍କେଟ ପୁରା। ଆପଣଙ୍କୁ ଏଇଠି ଏ ଭିତରେ ସବୁ ପ୍ରକାର ଆଇଟମ ମିଳିଯିବ। ଦେଖିପାରୁଥିବେ, ତଳେ ତଳେ, ଉପରେ, ଆହୁରି ଉପରେ ବି ଅଛି। ତ ଏଇଠି ସବୁ ପ୍ରକାର ଆପଣଙ୍କୁ ଆଇଟମ ମିଳିଯିବ। ତ ଚାଲ ଦେଖିବା ଏ ଭିତରେ କଣ ଆଇଟମ ନୂଆ ମିଳୁଛି, ଦେଖିବା, କିଣିକି ନବା। ଯଦି ଆପଣଙ୍କୁ ନେବି ତାହେଲେ ଦେଖେଇବି। ଆମେ ଏବେ ଆସିଥିଲୁ ଗୋଟେ ହୋଟେଲକୁ, ଦେଖିଲୁ ଏଠି ଗୋଟେ ମର୍ଚ କାଟିକି ଏମିତି କରାହେଇଛି। ତ ଆର ଚାରିଟା ପିସ୍ କୁ 50 ଟଙ୍କା ନଉଛନ୍ତି। ତ ଚାଲନ୍ତୁ ଟେଷ୍ଟ କରିବା। ଚିଲି ସସ୍ नहीं है क्या? ଆଉ ଦେଖିପାରୁଥିବେ, ଏଇଟା ଗୋଟେ ପିଆଜି ଟାଇପ ର ଚିପ୍ସ। ଏଇଟା ଖାଲି ଏମିତି ଖୋଲା ନେଲେ 50 ଟଙ୍କା, ଏମିତି କାଟିକି ନେଲେ 50 ଟଙ୍କା ଚାରିଟା ପିସ୍, ସେଟା ପାଞ୍ଚଟା ପିସ୍। ହେଲା ସାମାନ। ପିଆଜ ପଡିବ ତ।
ଭଲ ନା।
ଚଳିବ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ରୁମ୍ ମାନେ ଛାଡ଼ିକି ଯାଉଛୁ। ଏବେକା ଟାଇମ୍ ହେଇଛି 8ଟା। ତ ଯେହେତୁ ଆମର 12ଟା 12:30 ଟ୍ରେନ୍ ଅଛି, ତ ଏବେ ଆମେ ରୁମ୍ ଛାଡ଼ିଦେଲୁ। ଏବେ ଯିବୁ ଚେକିଂ କରିକି ଖାଇବା ପାଇଁ ଯିବୁ। ସେଠି ଖାଇସାରିଲା ପରେ ଡାଇରେକ୍ଟ ବସ୍ ଧରି ତଳକୁ ଯିବାକୁ ପଡ଼ିବ।
ଏତେ ଟାଇମ୍ ହେଇଯିବ। ତ ଏବେ ରୁମ୍ ଛାଡ଼ିଦେଲୁଣୁ, ସମସ୍ତେ ଆଉଛନ୍ତି ପଛରେ। ତ ଚାଲ ଯିବା, ଖାଇବାକୁ ଯିବା। ଆଉ ଏବେ ଖାଇବାରେ କଣ ଅଛି ସେଇଟା ବି ଆପଣଙ୍କୁ ଗଲେ ଦେଖେଇବି। ତାପରେ ଖାଇସାରିଲା ପରେ ବସ୍ ବସି ପୁଣି ଥରେ ତଳକୁ ପଳେଇବା। ଚାଲ ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିସାରିଛୁ, ଦେଖିପାରୁଥିବେ ଖାଇବା ପାଇଁ। ଆଉ କାଲି ତଳେ ବସିଥିଲୁ, ଆଜି ଉପରେ ବସୁ। ଆଉ ସିନିୟରଟା ଦେଖିପାରୁଥିବେ, ପୁରା ମସ୍ତ ଅଛି। ତ ଚାଲ, ଗହଳି ତ ଦେଖିପାରୁଥିବେ କେମିତି ଅଛି। ତ ଚାଲ ଯିବା, ଦେଖିବା କେତେ ଖାଇବା ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଭାତ ଆଉ ସାମ୍ବାର ପଳେଇ ଆସି ଦେଖିପାରୁଥିବେ। ଆଉ ଏଠି ଗୋଟେ ତରକାରୀ ଦେଇଛନ୍ତି, ଆଉ ଗୋଟେ କ୍ଷୀରି ଦେଇଥିଲେ, ଯୋଉଟାକି ମୁଁ ଖାଇସାରିଲିଣି ଅଲରେଡି। ଆଉ ଚଟଣି ଦଉଛନ୍ତି, ଯୋଉଟାକି ମୁଁ ଆଣିନି। ତ ଚାଲ ଖାଇଦେବା। ତ ଗାଇସ୍, ବର୍ତ୍ତମାନ ଆମେ ବସରେ ବସି ସାରିଛୁ। ତ ଦେଖିପାରୁଥିବେ, ବସ୍ ଏବେ ଛାଡ଼ିବ। ତ ଚାଲ ଯିବା। ଆଉ ତଳକୁ ଗଲା ପରେ ଡାଇରେକ୍ଟ ଯିବା ଷ୍ଟେସନକୁ। ଷ୍ଟେସନରୁ କୁଆଡ଼େ ଯିବା ସେଇଟା ଆପଣଙ୍କୁ ଗଲା ପରେ ଜଣେଇବି। ତ ଚାଲ। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଷ୍ଟେସନରେ। ଦେଖିପାରୁଥିବେ, ଏଇଟା ଅଛି ଷ୍ଟେସନ। ତ ଏଇଠୁ ଆମକୁ ଟ୍ରେନ ଧରିକି ଯିବାକୁ ପଡିବ ଲକ୍ଷ୍ମୀ ମନ୍ଦିର ପାଇଁ। ଚାଲ ଯିବା। ଆଉ ଟ୍ରେନ ଆମର ତ ଅଛି 12:30। ମାମୁଁ ଘର କୁଆଡ଼େ ଗଲେ? ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଆସି ପହଞ୍ଚିଗଲି ମାନେ କାଟପାଡ଼ି ଜଙ୍କସନରେ, ଦେଖିପାରୁଥିବେ, ଯୋଉଟାକି ଆମେ କାଲି ରାତିରେ ବସିଥିଲୁ ଟ୍ରେନରେ। ତ ଏବେକା ଟାଇମ୍ ହେଉଛି ସେଇ ପାଖାପାଖି 5ଟା ପାଖାପାଖି ହେଇଛି। ତ ଆମେ ଏବେ ଏଇଠୁ ଯୋଉ ଜାଗାକୁ ଯିବୁ, ସେଇଟା ଆପଣଙ୍କୁ ଆଗ ବ୍ଲଗରେ ଦେଖିବାକୁ ମିଳିବ। ତ ଏଇ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ଦେଖା ହେବା ଗୋଟେ ନ୍ୟୁ ବ୍ଲଗରେ। ରହୁଛି, ଜୟ ଜଗନ୍ନାଥ।